ଆଜି ଲାଇଭରେ ଖବର ପ୍ରସାରଣ ପରେ ଚେତିଲା ପୋଲିସ। ଝାରପଡା ଜେଲରେ କମିସନରେଟ ପୋଲିସର ଅଚାନକ ଚଢ଼ାଉ। କମିସନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜେଲ୍ ଭିତରେ କରୁଛି ଛାନଭିନ୍। ଜେଲ୍ ଭିତରେ ଗ୍ୟାଙ୍ଗୱାର ପରେ କମିସନରେଟ ପୋଲିସ ପକ୍ଷରୁ ଏହି ରେଡ୍। ନିଶା ଓ ମୋବାଇଲ ଭିତରକୁ ପ୍ରବେଶ ନେଇ ଥିଲା ସୂଚନା। ଅପରାଧୀ ଜେଲରଙ୍କ ମଧୁଚନ୍ଦ୍ରିକା ନେଇ ଆସିଥିଲା ଅଭିଯୋଗ। ଜେଲ୍ ଚାରିକାନ୍ଥ ଭିତରେ କିଭଳି କ୍ରାଇମ୍ ପ୍ଲଟ୍ ତିଆରି ହେଉଛି, ସେ ନେଇ ଖବର ପ୍ରସାରଣ କରିଥିଲା ଆଜି ଲାଇଭ୍। ସେପଟେ ଚଢ଼ାଉ ବେଳେ ବ୍ୟାପକ ପରିମାଣରେ ନିଶା ଦ୍ରବ୍ୟ ମିଳିଛି। ଗଞ୍ଜେଇ, ଅଫିମ, ଖଇନି, ଗୁଟୁକା ସାଙ୍ଗକୁ ଚିଲମ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ସତ୍ତ୍ୱେ କିଭଳି ଭିତରକୁ ଯାଇଥିଲା ନିଶାଦ୍ରବ୍ୟ? ବିଭାଗୀୟ ଅଧିକାରୀ ଓ ଅପରାଧୀଙ୍କ ଭିତରେ ଚାଲିନାହିଁ ତ ମିଳିଭଗତ? କେବେ ସୁଧୁରିବ ଓଡ଼ିଶାର ଜେଲ୍ ବ୍ୟବସ୍ଥା? ସେପଟେ ଗ୍ୟାଙ୍ଗୱାରକୁ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ହୋଇଛି। ଯିଏ ଏଥିପାଇଁ ଦାୟୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିସିପି।
କରାଯାଇଥିଲା, କ'ଣ କ'ଣ ସବୁ ମିଳୁଛି?
ଜେଲରେ ଆଜି ସବୁ ଯେତେ ବି ଏରିଆ ଅଛି, ସବୁ ଚେକିଂ ପାଇଁ ଆମର ଗୋଟେ ଏକ୍ସରସାଇଜ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଯଦି ଜେଲରେ କୌଣସି ବି ଏମିତି ଅବୈଧ ଜିନିଷ ଅଛି, ଯାହାର ବ୍ୟବହାର କରାହେଉଛି, ମାଦକ ଦ୍ରବ୍ୟ କିମ୍ବା ଆଉ କୌଣସି କମ୍ୟୁନିକେସନର ଡିଭାଇସ୍, ଫୋନ୍ ୟା ଅନ୍ୟ କିଛି ଏମିତି ଜିନିଷ ଅଛି ଯେଉଁକି ରହିବା କଥା ନାହିଁ, ସେସବୁ ଉପରେ ଧ୍ୟାନ ଦିଆଯାଇଛି। ଆଉ ତାର ଦୁଇଟା ପର୍ପଜ୍ ଅଛି। ତ ଇଲେକ୍ସନ୍ ଯେହେତୁ ଆସୁଛି, ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ କରାଇପାରିବା, ସେଇ ଦୃଷ୍ଟିରୁ ବି ଏ ଜେଲ୍ର ସବୁ ଚେକିଂ କରାଯାଇଥିଲା। 5 ଜଣ ADCP, ପାଖାପାଖି 13 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 4 ପ୍ଲାଟୁନ୍ ଫୋର୍ସ ସହିତ ଆମର ଟିମ୍ ଆଜି ମର୍ଣ୍ଣିଂ ଜେଲ୍ ଯେତେବେଳେ ଓପନ୍ ହେଉଛି, ତା ପୂର୍ବରୁ ପହଞ୍ଚିକି ଆଉ ଯେତେ ବି ୱାର୍ଡ଼ ଅଛି, ଟୋଟାଲ 35।